ଜିରୋ ନାଇଟ୍ ସେଲିବ୍ରେସନ ଲାଗି ଭୁବନେଶ୍ୱର, କଟକ ଭଳି ସହରମାନଙ୍କରେ ଚାଲିଛି ଜୋରଦାର ପ୍ରସ୍ତୁତି। ନୂଆବର୍ଷକୁ ସ୍ୱାଗତ କରିବା ପାଇଁ ଟ୍ୱିନ୍ ସିଟିରେ କ୍ଲବ, ବାର୍, ହୋଟେଲଗୁଡ଼ିକରେ ସ୍ୱତନ୍ତ୍ର ଇଭେଣ୍ଟର ଆୟୋଜନ ହୋଇଛି। ସୁରକ୍ଷା ପାଇଁ ପୋଲିସ ବି କରିଛି ବଡ଼ ପ୍ରସ୍ତୁତି। କିନ୍ତୁ ଏହି ଜିରୋ ନାଇଟ୍ ସେଲିବ୍ରେସନ ନିୟମ ଭିତରେ ରହି କରିବାକୁ ଅନୁରୋଧ କରିଛି ପୋଲିସ। ମଦ ପିଇ ଗାଡ଼ି ଚଲାଇଲେ ଅବା ରାସ୍ତାରେ ହିରୋଗିରି ଦେଖାଇଲେ କଡ଼ା କାର୍ଯ୍ୟାନୁଷ୍ଠାନ ନେବାକୁ କମିଶନରେଟ୍ ପୋଲିସ ଚେତାଇ ଦେଇଛି। ସେପଟେ ନୂଆବର୍ଷକୁ ସ୍ୱାଗତ କରିବା ପାଇଁ ଶ୍ରୀକ୍ଷେତ୍ରରେ ବଢୁଛି ଶ୍ରଦ୍ଧାଳୁ ଏବଂ ପର୍ଯ୍ୟଟକଙ୍କର ଭିଡ଼। ସୁରକ୍ଷାକୁ ଦୃଷ୍ଟିରେ ରଖି ଡିସେମ୍ବର 31 ତାରିଖଠୁ 1 ତାରିଖ ପର୍ଯ୍ୟନ୍ତ ପୁରୀରେ ସ୍ୱତନ୍ତ୍ର ଟ୍ରାଫିକ୍ କଟକଣା ଲାଗୁ ହେବ। 2 ଦିନ ମେଡିକାଲ ଛକଠାରୁ ଶ୍ରୀମନ୍ଦିର ଏବଂ ବେଳାଭୂମି ଯାଏଁ ଚାରିଚକିଆ ଯାନ ଯାଇପାରିବନି। ମାର୍କେଟ ଛକଠୁ ଶ୍ରୀମନ୍ଦିର ପର୍ଯ୍ୟନ୍ତ ନୋ ଭେହିକଲ ଜୋନ୍ ଘୋଷଣା ହୋଇଛି। ନୂଆବର୍ଷରେ ପୁରୀରେ 4 ଲକ୍ଷରୁ ଅଧିକ ପର୍ଯ୍ୟଟକଙ୍କର ସମାଗମର ଆଶଙ୍କା ରହିଛି। ପୋଲିସ ଏସ୍ଆଇ ନିଯୁକ୍ତି ପରୀକ୍ଷା କେଳେଙ୍କାରୀର ପ୍ରାଥମିକ ତଦନ୍ତ ପରେ ସ୍ୱତନ୍ତ୍ର ସିବିଆଇଙ୍କ କୋର୍ଟରେ ଚାର୍ଜସିଟ୍ ଦାଖଲ କରିଛି ସିବିଆଇ। ପ୍ରାୟ ମାସେ କାଳ ଛାନଭିନ୍ ପରେ ସପ୍ଲିମେଣ୍ଟାରୀ ଚାର୍ଜସିଟ୍ ଦାଖଲ ହୋଇଛି। ରିପୋର୍ଟରେ ଏସ୍ଆଇ ନିଯୁକ୍ତି କେଳେଙ୍କାରୀରେ ସମ୍ପୃକ୍ତ ଦଲାଲମାନଙ୍କ ବିରୋଧରେ ସିବିଆଇ ଯୋଗାଡ଼ କରିଥିବା ମାଳ ମାଳ ସାକ୍ଷୀଙ୍କ ତାଲିକା ଓ ତଦନ୍ତ ବେଳେ ପାଇଥିବା ପ୍ରମାଣ ରହିଛି। ସିଣ୍ଡିକେଟ୍ ଚଳାଇଥିବା ଅନ୍ତରାଜ୍ୟ ଦଲାଲଙ୍କ ବାବଦରେ ସମ୍ପୂର୍ଣ୍ଣ ତଥ୍ୟ ସିବିଆଇ ଜଣାଇଛି ଯେ ଏହା ସପ୍ଲିମେଣ୍ଟାରୀ ଚାର୍ଜସିଟ୍, ଏବେ ବି ତଦନ୍ତ ଜାରି ରହିଛି। ଅଭିଯୁକ୍ତ ଶଙ୍କର ପୃଷ୍ଟି, ମୁନା ମହାନ୍ତି, ସୁରେଶ ନାୟକ, ରିଙ୍କୁ ମହାରଣା, ବିରଞ୍ଚି ନାୟକ, ନୀତିଶ କୁମାର, ସୌମ୍ୟା ପ୍ରିୟ ଦର୍ଶିନୀଙ୍କୁ ମିଶାଇ ମୋଟ 17 ଜଣଙ୍କ ନାଁ ଚାର୍ଜସିଟ୍ରେ ଅଛି। ଶଙ୍କର ବୟାନକୁ ଆଧାର କରି ଏକାଧିକ ପୋଲିସ ଅଧିକାରୀଙ୍କୁ ଘନ ଘନ ଜେରା କରିବା ସହ 7 ଜଣଙ୍କୁ ସମନ କରିଥିଲା ସିବିଆଇ। ବିଜେଡି ଆଉ 100 ବର୍ଷ ବଞ୍ଚିବ। କିଛିଦିନ ତଳେ ବିଜେଡିର ପ୍ରତିଷ୍ଠା ଦିବସରେ ଏଭଳି ଭବିଷ୍ୟବାଣୀ କରିଥିଲେ ନବୀନ। ହେଲେ ତା ପରଠୁ ଲାଗି ରହିଛି ଅନ୍ତଃକନ୍ଦଳ। ଖୋଦ୍ ବିଜେଡି ବିଧାୟକ କହୁଛନ୍ତି, ବିଜେଡି ମାନେ ନବୀନ ପଟ୍ଟନାୟକଙ୍କୁ ବୁଝାଏ। ନବୀନ ନାହାନ୍ତି ତ ବିଜେଡି ନାହିଁ। ସବୁ ବିଜେଡି ନେତା ନବୀନଙ୍କ ଉପରେ ଭରସା କରୁଛନ୍ତି। ଲାଗୁଛି ଯେମିତି ନବୀନଙ୍କ ବିନା ଏମାନଙ୍କର ରାଜନୀତିକ ଅସ୍ତିତ୍ୱ କିଛି ନାହିଁ। ଦଳ ଯେତେବେଳେ ବିପର୍ଯ୍ୟୟ ଦେଇ ଗତି କରୁଛି, ଦଳ ଭିତରେ ପାଣ୍ଡିଆନ ଦମ୍ପତିଙ୍କୁ ନେଇ ବିବାଦ ଲାଗି ରହିଛି। ନବୀନଙ୍କ ପରେ ଦଳର ମଙ୍ଗ କିଏ ଧରିବ, ତାକୁ ନେଇ ଗାଁଠୁ ସହର ସବୁଠି ଚର୍ଚ୍ଚା। ଠିକ୍ ସେତିକି ବେଳେ ନେତାଙ୍କର ଏଭଳି ବୟାନ ଆଲୋଚନାର ବିଷୟ ହୋଇଛି। ଗୋଟିଏ ଗୋଷ୍ଠୀ ପାଣ୍ଡିଆନଙ୍କ ସପକ୍ଷରେ ବାହାରୁଥିବା ବେଳେ ଆଉ ଗୋଟିଏ ଗୋଷ୍ଠୀ ବିରୋଧ କରୁଛନ୍ତି। କିନ୍ତୁ ସମସ୍ତେ ନବୀନଙ୍କ ପ୍ରଶଂସାରେ ଶତମୁଖ। ଦିଲ୍ଲୀରେ ଝଲସିବ ଓଡ଼ିଆ ଅସ୍ମିତା, କର୍ତ୍ତବ୍ୟ ପଥରେ ଗଢ଼ିବ ଓଡ଼ିଶାର ପ୍ରଜ୍ଞାପନ ମେଢ଼। ଆଗାମୀ ସାଧାରଣତନ୍ତ୍ର ଦିବସ ପରେଡ୍ରେ ଦୁନିଆ ଦେଖିବ ଓଡ଼ିଶାର କଳା ଓ ସଂସ୍କୃତି ସହ ବିକାଶର ଝଲକ। ଜାତୀୟ ସ୍ତରୀୟ ସାଧାରଣତନ୍ତ୍ର ଦିବସ ସମାରୋହ ପାଇଁ 17ଟି ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳର ପ୍ରଜ୍ଞାପନ ମେଢ଼ ଚୟନ ହୋଇଥିବା ବେଳେ ଏ ତାଲିକାରେ ଓଡ଼ିଶା ବି ସ୍ଥାନ ପାଇଛି। 2024ରେ ଶେଷ ଥର ପାଇଁ ଓଡ଼ିଶାର ପ୍ରଜ୍ଞାପନ ମେଢ଼ ଗଡ଼ିଥିଲା। ଚଳିତ ବର୍ଷ ଓଡ଼ିଶାର ପ୍ରଜ୍ଞାପନ ମେଢ଼କୁ ସ୍ଥାନ ମିଳିନଥିଲା। 2026 ସାଧାରଣତନ୍ତ୍ର ଦିବସ ପାଇଁ ଓଡ଼ିଶାର କଳାକୃତିକୁ ଆଧାର କରି ପ୍ରସ୍ତାବିତ ପ୍ରଜ୍ଞାପନ ମେଢ଼କୁ ମଞ୍ଜୁରୀ ଦେଇଛି ପ୍ରତିରକ୍ଷା ମନ୍ତ୍ରାଳୟ। କୋଣାର୍କର କୀର୍ତ୍ତିରାଜି ସହ ଘୋଡ଼ା ନାଚ ପ୍ରଦର୍ଶିତ ହେବ। ଆତ୍ମନିର୍ଭର ଭାରତ ସହିତ ବିଷୟବସ୍ତୁ ରହିଛି ସଏଲ୍ ଟୁ ସିଲିକନ୍। ଜାନୁଆରୀ 19 ସୁଦ୍ଧା କାମ ସାରିବାକୁ ମୁଖ୍ୟ ଶାସନ ସଚିବଙ୍କୁ ନିର୍ଦ୍ଦେଶ ହୋଇଛି। ଜାନୁଆରୀ 23ରେ ପରେଡ୍ର ହେବ ଫୁଲ୍ ଡ୍ରେସ୍ ରିହର୍ସାଲ। ପ୍ରଜ୍ଞାପନ ମେଢ଼ ପ୍ରଦର୍ଶନର ଚୂଡ଼ାନ୍ତ ପୂର୍ବାଭ୍ୟାସ କରାଯିବ। ଭୂତ ଚାଷୀଙ୍କୁ ଧରିବାକୁ ସଜବାଜ ହେଲେଣି ସରକାର। ଧାନ ପଞ୍ଜୀକରଣ ସମୟରେ ଯେଉଁ ଚାଷୀ ମିଥ୍ୟା ତଥ୍ୟ ଦେଇଥିବେ, ସେମାନଙ୍କୁ ନୋଟିସ୍ କରିବ ଯୋଗାଣ ବିଭାଗ। ସାଟେଲାଇଟ୍ ସର୍ଭେ ମାଧ୍ୟମରେ ଧରାପଡ଼ିଛି ସାଂଘାତିକ କେଳେଙ୍କାରୀ। ଅଣ ଚାଷ ଜମିକୁ ଚାଷ ଜମି ଦର୍ଶାଇଛନ୍ତି ଚାଷୀ। ଏବେ ଏହି ଭୂତ ଚାଷୀଙ୍କୁ ଧରିବା ଏବଂ ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବାକୁ ବିଭାଗ ନିର୍ଦ୍ଦେଶ ଦେଇଛି। ଏ ସଂକ୍ରାନ୍ତ ପ୍ରସ୍ତାବ ଉପରେ ବି ଆନ୍ତଃମନ୍ତ୍ରୀସ୍ତରୀୟ ବୈଠକରେ ଅନୁମୋଦନ ମିଳିସାରିଛି। ଗତ ଖରିଫ ଋତୁରେ 17,50,000 ଚାଷୀ 58 ଲକ୍ଷ ଏକର ଜମି ପାଇଁ ପଞ୍ଜୀକରଣ କରିଥିଲେ। ଏ ବର୍ଷ 19,68,000 ଚାଷୀ 61,67,000 ଏକର ଜମି ପାଇଁ ପଞ୍ଜୀକରଣ କରିଛନ୍ତି। ଅର୍ଥାତ୍ ଗତଥର ଅପେକ୍ଷା ଏଥର ବଢ଼ିଛନ୍ତି ଚାଷୀ ଏବଂ ବଢ଼ିଛି ଜମି। ଆଗକୁ ଗାଡ଼ିଗୁଡ଼ିକରେ ଗ୍ରୀନ୍ ଷ୍ଟିକର ଲଗାଇବା ବାଧ୍ୟତାମୂଳକ ହେବ। ଏନେଇ ସୂଚନା ଦେଇଛନ୍ତି ପରିବହନ ମନ୍ତ୍ରୀ ବିଭୂତି ଜେନା। ତେବେ ଯେଉଁ ଗାଡ଼ିର ସମସ୍ତ ଆବଶ୍ୟକ କାଗଜପତ୍ର ଯଥା ରେଜିଷ୍ଟ୍ରେସନ, ପଲ୍ୟୁସନ, ଇନ୍ସୁରାନ୍ସ ଏବଂ ଅନ୍ୟାନ୍ୟ ଡକ୍ୟୁମେଣ୍ଟ ଠିକ୍ ଥିବ, ସେ ଗାଡ଼ିଗୁଡ଼ିକୁ ଗ୍ରୀନ୍ ଷ୍ଟିକର ପ୍ରଦାନ କରାଯିବ। ପଲ୍ୟୁସନ ନଥିଲେ ପେଟ୍ରୋଲ ଦିଆଯିବନି। ଏହି ନିୟମ ବି କଡ଼ାକଡ଼ି କରାଯିବ ବୋଲି କହିଛନ୍ତି ମନ୍ତ୍ରୀ। ରାଜ୍ୟରେ ଯେଉଁମାନେ ଗାଡ଼ି ଚଳାଉଛନ୍ତି, ସେମାନେ ଗାଡ଼ି ସମ୍ପର୍କିତ ସମସ୍ତ ନିୟମ ମାନିବାକୁ ବାଧ୍ୟ।
ପ୍ରଦୂଷଣ ସାର୍ଟିଫିକେଟ୍ ହେଉ କି ଇନ୍ସୁରାନ୍ସ, ସମସ୍ତ କାଗଜପତ୍ର ପ୍ରସ୍ତୁତ ରଖିବା ଅତି ଆବଶ୍ୟକ ବୋଲି ପରିବହନ ମନ୍ତ୍ରୀ ସ୍ପଷ୍ଟ କରିଛନ୍ତି। କାହାର ବି ପଲ୍ୟୁସନ ରିପୋର୍ଟ ରିଜେକ୍ଟ ହେଉନଥିବାରୁ ଯେଉଁ ଭେଣ୍ଡରମାନେ ସଠିକ୍ ଭାବେ କାମ କରୁନାହାନ୍ତି, ସେମାନଙ୍କ ବିରୋଧରେ ବିଭାଗ କଡ଼ା ପଦକ୍ଷେପ ନେଇଛି। ଏପର୍ଯ୍ୟନ୍ତ 42ଟି ପଲ୍ୟୁସନ ସେଣ୍ଟରକୁ ବନ୍ଦ କରାଯାଇଥିବା ପରିବହନ ବିଭାଗ ସୂଚନା ଦେଇଛି। ଦେବଗଡ଼ ଦମ୍ପତିଙ୍କ ଆତ୍ମହତ୍ୟା ଘଟଣାରେ କୁନି ପୁଅର ଚାଞ୍ଚଲ୍ୟକର ବୟାନ। କେବଳ ବାପା ମା ବିଷ ପିଇ ନଥିଲେ, ତାକୁ ବି ବିଷ ଦେଇ ମାରିବାକୁ ଚେଷ୍ଟା କରିଥିଲେ। ଶ୍ୱଶୁର ଘରୁ ପୁଅକୁ ଧରି ଫେରିବା ବାଟରେ ଝଗଡ଼ା ହେବାରୁ ଜଙ୍ଗଲରେ ଚରମ ନିଷ୍ପତ୍ତି ନେଇଥିଲେ ଦମ୍ପତି। ବାପା ମା କ'ଣ କରିବାକୁ ଯାଉଛନ୍ତି ବୁଝିପାରିନଥିଲେ ବି ଡରି ଯାଇଥିଲା କୁନି ପୁଅ। ବାପା ମାଙ୍କୁ ରାତି ସାରା ଜଗି ବସିଲା। ସକାଳେ ରାସ୍ତାକୁ ଆସି ଜଣେ ଟ୍ରକ୍ ଚାଳକଙ୍କୁ ଅଟକାଇ ସବୁ କହିଲା। ଘଟଣାସ୍ଥଳରେ ଦୁଷ୍ମନ୍ତ ଏବଂ ପରେ ମେଡିକାଲରେ ତାଙ୍କ ପତ୍ନୀ ପ୍ରାଣ ହରାଇଥିବା ବେଳେ ଶିଶୁଟି ଏବେ ଜୀବନ ମରଣ ସହ ସଂଘର୍ଷ କରୁଛି। ଦୁଷ୍ମନ୍ତ ଏବଂ ରିଙ୍କିଙ୍କ ମଧ୍ୟରେ ପୂର୍ବରୁ ସେଭଳି କଳହ ନଥିଲା ବୋଲି ଲୋକେ କହୁଥିବା ବେଳେ ଶନିବାର କ'ଣ ଘଟିଲା ଏବଂ ସେମାନେ କାହିଁକି ଅଚାନକ ଏଭଳି ନିଷ୍ପତ୍ତି ନେଲେ, ତାହା ରହସ୍ୟ ଘେରରେ। ହ୍ୟୁମାନ ସାଗର ମୃତ୍ୟୁ ମାମଲା ମେଡିକାଲ କର୍ତ୍ତୃପକ୍ଷଙ୍କ ସହିତ ଯୋଗାଯୋଗ କରାଯାଇଥିବା କଟକ ଡିସିପି ସୂଚନା ଦେଇଛନ୍ତି। ହ୍ୟୁମାନଙ୍କ ଚିକିତ୍ସା ସମ୍ପର୍କରେ କାଗଜପତ୍ର ଯାଞ୍ଚ କରାଯାଉଛି। ଅଭିଯୋଗର ଗୋଟି ଗୋଟି ଦିଗଙ୍କୁ ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କଟକ ଡିସିପି କହିଛନ୍ତି। ପରିବାର ଲୋକଙ୍କ ଅଭିଯୋଗ ଆଧାରରେ କେସ୍ ରୁଜୁ ହୋଇ ତଦନ୍ତ ହେଉଛି। ଚିକିତ୍ସା ସମ୍ପର୍କରେ ଥିବା ସମସ୍ତ କାଗଜପତ୍ର ଯାଞ୍ଚ କରାଯାଇଛି। ହ୍ୟୁମାନଙ୍କ ମୃତ୍ୟୁ ପରେ ପୋଷ୍ଟମର୍ଟମ ନ ହେବା ସମ୍ପର୍କରେ ଏମ୍ସର ଡାକ୍ତରଙ୍କ ସହିତ ପୋଲିସ ଯୋଗାଯୋଗରେ ଅଛି। କିଛି ଚିକିତ୍ସା ସମ୍ପର୍କିତ ଦସ୍ତାବିଜକୁ ବି ଆଣିଛି ପୋଲିସ। ତେବେ ଅଭିଯୋଗର ଗୋଟି ଗୋଟି ଦିଗକୁ ନେଇ ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ସୂଚନା ଦେଇଛନ୍ତି କଟକ ଡିସିପି ଋଷିକେଶ ଖିଲାରୀ। ବଢ଼ିବ ଭାରତର ପ୍ରତିରକ୍ଷା ଶକ୍ତି। ଅଧିକରୁ ଅଧିକ ଅତ୍ୟାଧୁନିକ ପ୍ରତିରକ୍ଷା ପ୍ରଣାଳୀ ସେନାରେ ସାମିଲ ହେବ। ଏନେଇ ଆଜି 80,000 କୋଟି ବଜେଟ୍ ଉପରେ ମୋହର ମାରିଛନ୍ତି କେନ୍ଦ୍ର ସରକାର। ଆଜି ବସିଥିବା ଡିଏସି ବୈଠକରେ ପ୍ରତିରକ୍ଷା ପ୍ରସ୍ତାବ ଉପରେ ସହମତି ପ୍ରକାଶ ପାଇଛି। ସୂଚନା ଅନୁସାରେ ତିନି ସେନାକୁ ଅଧିକ ସଶକ୍ତ କରିବାକୁ ବଜେଟ୍ରେ ଆସିବ ଶକ୍ତିଶାଳୀ ମିସାଇଲ୍, ହେଲିକପ୍ଟର, ବିମାନ ଏବଂ ଗୋଳାବାରୁଦ। ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂଙ୍କ ଅଧ୍ୟକ୍ଷତାରେ ବସିଥିବା ବୈଠକରେ ତିନି ସେନାର ମୁଖ୍ୟଙ୍କ ସହିତ ପ୍ରତିରକ୍ଷା ମନ୍ତ୍ରାଳୟର ବରିଷ୍ଠ ଅଧିକାରୀ ସାମିଲ ଥିଲେ। ଦେଶର ସୁରକ୍ଷା, ଆଗାମୀ ରଣନୀତି, ସେନାର ପ୍ରସ୍ତୁତି ଉପରେ ଜୋର ଦିଆଯାଉଛି। ଏ 80,000 କୋଟିର ବଜେଟ୍ ସେନାକୁ ଅଧିକ ସଶକ୍ତ କରିବା ଦିଗରେ ସହାୟକ ହେବ। ସୁପ୍ରିମକୋର୍ଟଙ୍କ ବଡ଼ ନିଷ୍ପତ୍ତି। ଆରାବଲି ପର୍ବତମାଳା ମାମଲାରେ ପୂର୍ବ ଆଦେଶ ଉପରେ ରୋକ। ଆରାବଲି ପର୍ବତମାଳାରେ ହେଉଥିବା ଖଣି ଖନନକୁ ନେଇ ସୁପ୍ରିମକୋର୍ଟ ବଡ଼ ନିଷ୍ପତ୍ତି ଶୁଣାଇଛନ୍ତି। ନଭେମ୍ବର 20 ତାରିଖରେ କୋର୍ଟ ଦେଇଥିବା ଆଦେଶ ଉପରେ ବର୍ତ୍ତମାନ ସ୍ଥଗିତାଦେଶ ଜାରି ହୋଇଛି। ଜାନୁଆରୀ 21ରେ ପରବର୍ତ୍ତୀ ଶୁଣାଣି। ପୂର୍ବରୁ ପର୍ବତର ଉଚ୍ଚତାକୁ ଅତି କମ୍ରେ 100 ମିଟର ରଖିବା ପାଇଁ ଯେଉଁ ନିୟମ ଗ୍ରହଣ କରାଯାଇଥିଲା, ତାଦ୍ୱାରା ପରିବେଶ ପ୍ରତି ବିପଦ ଥିବା ଦର୍ଶାଇ ପରିବେଶବିତ୍ମାନେ ଚିନ୍ତା ପ୍ରକଟ କରିଥିଲେ। ମୁଖ୍ୟ ବିଚାରପତିଙ୍କ ନେତୃତ୍ୱରେ ଗଠିତ ଖଣ୍ଡପୀଠ ଏହି ମାମଲାରେ ନିଜ ଆଡୁ ହସ୍ତକ୍ଷେପ କରି ଏକ ନୂତନ ବିଶେଷଜ୍ଞ ପ୍ୟାନେଲ ଗଠନ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଏହି ପ୍ୟାନେଲ ପର୍ବତର ବାସ୍ତବ ସଂଜ୍ଞା ଏବଂ ପରିବେଶ ଉପରେ ଏହାର ପ୍ରଭାବକୁ ନେଇ ଅନୁଧ୍ୟାନ କରିବ।